ନିଆଁ ଲାଗି ଛାରଖାର ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ଗୋବିନ୍ଦପୁର ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଅଚାନକ ଭାବେ ଏକ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ତିନୋଟି ଦୋକାନ ଜଳିଯାଇଛି। ସୂଚନାଯୋଗ୍ୟ ଯେ ଅପରାହ୍ନ ପ୍ରାୟ 3ଟା ସମୟରେ ଦୋକାନଗୁଡ଼ିକରେ ନିଆଁ ଲାଗିଯାଇଥିବା ଦେଖି ସେଠାକାର ସ୍ଥାନୀୟ ଦୋକାନୀ ଓ ସ୍ଥାନୀୟ ବାସିନ୍ଦାମାନେ ପାଖରେ ଥିବା ହନୁମାନ ମନ୍ଦିର ପରିସରରୁ ପାଇପ୍ ଯୋଗେ ପ୍ରଥମେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ଦମକଳ ବାହିନୀକୁ କଲ୍ କରିଥିଲେ ଏବଂ କିଛି ସମୟ ମଧ୍ୟରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଦୁଇଟି ଖାଲିଥିବା କ୍ୟାବିନ୍ ଜଳିଯାଇଥିଲା ଓ ପାଖରେ ଥିବା ପ୍ରସନ୍ନ ରାଉତଙ୍କ ଦୋକାନ ମଧ୍ୟ ଆଂଶିକ ଭାବେ ଜଳିଯାଇଥିଲା। ଫଳରେ ସମ୍ପୂର୍ଣ୍ଣ କ୍ଷତିରୁ ବର୍ତ୍ତି ଯାଇଥିଲେ ପ୍ରସନ୍ନ। ସର୍ଟ ସର୍କିଟ୍ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥାଏ ବୋଲି ସାଧାରଣରେ ଆଲୋଚନା ଚାଲିଛି। Bureau report, Odisha trending news.